ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଉଛି ଅକାଳ ମୃତ୍ୟୁରୁ ରକ୍ଷା ପାଇବା କିପରି। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଜନ୍ମ ଦେଇଛନ୍ତି ମାନେ ସମସ୍ତଙ୍କର ମୃତ୍ୟୁ ମଧ୍ୟ ଅଛି ଏ ଜୀବ ଜଗତର। ତ ଜନ୍ମ ଦେଇଛନ୍ତି ଆମକୁ କର୍ମ ଆଉ ଧର୍ମ କରିବା ପାଇଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ କେବଳ କର୍ମ ଉପରେ ଡିପେଣ୍ଡ କରନ୍ତି ସେମାନଙ୍କର ଅକାଳ ମୃତ୍ୟୁ ନିଶ୍ଚିତ ଭାବରେ ଆସେ। ଆଉ ଯେଉଁମାନଙ୍କର କର୍ମ ଆଉ ଧର୍ମ ଠିକ୍ଠାକ୍ ଥିବ ସେମାନଙ୍କର ମୃତ୍ୟୁ ଟିକେ ଆରାମରେ ଆସେ। ଆଉ ଯେଉଁମାନଙ୍କର କର୍ମଠୁ କର୍ମ ମାଧ୍ୟମରେ ହେଉ କିମ୍ବା କର୍ମଠୁ ଧର୍ମ ଯଦି ବେଶୀ କରନ୍ତି ସେମାନଙ୍କର ମୃତ୍ୟୁଟି ଆଜ୍ଞା ସେମାନେ ମଧ୍ୟ ଜାଣିପାରନ୍ତି ନାହିଁ। ତ ମୃତ୍ୟୁ କିଏ କିପରି ପାଉଛି? କିଏ ହଠାତ୍ ବହୁତ କମ୍ ବୟସରେ ମଧ୍ୟ ମୃତ୍ୟୁ ହେଇଯାଉଛି କାହାର, ଆଉ କାହାର ଠିକ୍ ତାର ସଂସାରଟି ଚାଲିବା ଅବସ୍ଥାରେ ତାର ମୃତ୍ୟୁ ହେଇଯାଉଛି। ମାନେ ପିଲା ଛୁଆ ଥିବେ, ସ୍ତ୍ରୀ ପିଲା ଛୁଆ ବାପା ମା ସମସ୍ତେ ଥିବେ, ତାର ମୃତ୍ୟୁ ହେଇଯାଉଛି। ଆଉ କାହାର ପ୍ରିୟ ଦର୍ଶକ ବନ୍ଧୁ ବହୁତ କଷ୍ଟରେ ମୃତ୍ୟୁବରଣ ହେଉଛି, ଯେମିତି ସେ ପାରାଲିସିସ୍ରେ ପଡ଼ିଯାଉ କିମ୍ବା ଯେକୌଣସି ଅବସ୍ଥାରେ ହଉ, ମାନେ ବହୁତ ଶୋଚନୀୟ ଅବସ୍ଥାରେ ତାର ମୃତ୍ୟୁଟି ହେଉଛି, ବହୁତ କଷ୍ଟ ପାଉଛି ସେ, ମାନେ ମୃତ୍ୟୁ ସାଙ୍ଗରେ ସଂଘର୍ଷ କରୁଛି ସେ ବେଡ଼୍ରେ ରହିକି ଆଉ ବହୁତ କଷ୍ଟ ପାଉଛି। ଆମର ନିଜର ଅନୁଭୂତି ଅଙ୍ଗେ ବି ଲିଭେଇଛେ, ଆମର ରିଲେଟିଭ୍ ମାନଙ୍କ ଭିତରେ ଆମେ ଦେଖିଛେ, ଯାହା କହୁଛେ। ଆଉ କିଏ ଯେତେ ବୟସ ତାର ଗଡ଼ି ଯାଉଛି ସେତେ ସିଏ ତା ନିଜ ଶରୀରରେ ଫୁର୍ତ୍ତି ଅନୁଭବ କରୁଛି ଆଉ ସବୁ କର୍ମ ମଧ୍ୟ କରିପାରୁଛି ଆଉ ବହୁତ ଆରାମରେ ରହୁଛି। କାହିଁକି ଏମିତି ହେଉଛି ପ୍ରିୟ ଦର୍ଶକ ବନ୍ଧୁ? ସମସ୍ତଙ୍କୁ ସମାନ ଶରୀର ଦେଇଛନ୍ତି ପ୍ରଭୁ। ଯାହାକୁ ଜନ୍ମରୁ ବିକଳାଙ୍ଗ କରିଥାନ୍ତି ତା କଥା ଅଲଗା, କାରଣ ତାଙ୍କର ପୂର୍ବ ଜନ୍ମରେ ଏତେ ମାତ୍ରାରେ ପାପ ହୋଇଯାଇଥାଏ ତ ସେ ପୂର୍ବଜନ୍ମର କର୍ମର ପ୍ରାରବ୍ଧର ଫଳ ରୂପରେ ଏଇ ଜନ୍ମରେ ମଧ୍ୟ ତାକୁ ଭୋଗିବାକୁ ପଡ଼ୁଛି। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମାଳିକା ହେଉଛି ଭବିଷ୍ୟ ମାଳିକା ହେଉଛି ଆମର ବର୍ତ୍ତମାନ ପରିସ୍ଥିତି ପାଇଁ ଦିବ୍ୟବାଣୀ। ଆଉ ମାଳିକା ଅନୁସାରେ ଦେଖିବାକୁ ଗଲେ ପ୍ରିୟ ଦର୍ଶକ ବନ୍ଧୁ, ଏଗୁଡ଼ିକରୁ ରକ୍ଷା ପାଇବାର ମଧ୍ୟ ଉପାୟ ଅଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଏଗୁଡ଼ିକରୁ କିପରି ଆମେ ରକ୍ଷା ପାଇବା, ଏଗୁଡ଼ିକରୁ କିପରି ଆମେ ରକ୍ଷା ପାଇବା, ଆମେ ସମସ୍ତେ ଜାଣିଛେ, କିନ୍ତୁ ଅଜାଣତାର ରୂପରେ ଅଛେ। ଜୀବ ଦୟା ପ୍ରଥମ କାରଣଟି ହେଉଛି ଜୀବର ଦୟା ରଖିବାକୁ ପଡ଼ିବ। କୌଣସି ଜୀବକୁ ହତ୍ୟା କରିବା ନାହିଁ। କୌଣସି ଜୀବର ମାଂସ ଭକ୍ଷଣ କରିବା ନାହିଁ। ସମସ୍ତଙ୍କୁ ସମାନ ଭାବରେ ଦେବା ଦେଖିବା, ଯେମିତି ଆମର ଭିତରେ ଜୀବନ ଅଛି, ତାଙ୍କ ଭିତରେ ମଧ୍ୟ ଜୀବନ ଅଛି, ତାଙ୍କ ଭିତରେ ମଧ୍ୟ ଆତ୍ମା ଅଛନ୍ତି। ତ ସେମାନେ ଏ ମଣିଷ ଶରୀର ପାଇବା ପାଇଁ ଚେଷ୍ଟାରେ ଅଛନ୍ତି। ସେ ଶରୀରଟି ମାନେ ଜୀବ ମାନଙ୍କ ଶରୀର ତ୍ୟାଗ କରିଲା ପରେ ସେ ମଣିଷ ଶରୀର ପାଇବ ନା। ତ ଆମେ ଯେହେତୁ ଶ୍ରେଷ୍ଠ ତାଙ୍କଠୁ, ସେମାନଙ୍କ ଆମେ ଅତିକ୍ରମ କରିକି ଆସିଛେ। ତ ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆମକୁ ପ୍ରଭୁଙ୍କ ଧାରାରେ ଯିବାକୁ ପଡ଼ିବ। ଦଶାବତାର ଶ୍ଳୋକ, 16 ନାମ, ଦୁର୍ଗା ମାଧବ ସ୍ତୁତି ଆଉ ମାଧବଙ୍କ ନାମ ଏନି ଟାଇମ୍ ନେବାକୁ ପଡ଼ିବ। ଯେକୌଣସି କରନ୍ତୁ, କର୍ମ କରନ୍ତୁ ନା କାହିଁକି, ଆପଣ ଯଦି ସକଳ କାର୍ଯ୍ୟ ସୁମାଧବ, ଯଦି ଆପଣ ମାଧବଙ୍କ ନାମ ନିଅନ୍ତି, ଆପଣଙ୍କର ଆତ୍ମାରେ ଆପଣଙ୍କର ହଉ, ଆପଣଙ୍କ ମନ ମନ ହଉ କି ଆପଣଙ୍କର ହୃଦୟରେ ହଉ, ଭକ୍ତିର ସହିତ ଯଦି ତ୍ରିସନ୍ଧ୍ୟା କରନ୍ତି, ସକାଳ ସନ୍ଧ୍ୟା, ଆମର ଦୀପର ବଳ ସନ୍ଧ୍ୟା ଆଉ ସନ୍ଧ୍ୟା କାଳ ସନ୍ଧ୍ୟା କରିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଅଳସୁଆକୁ ତ୍ୟାଗ କରନ୍ତୁ। ଯେତେ ବି କର୍ମ ଥାଉ ନା କାହିଁକି, ଆପଣ ପ୍ରଭୁଙ୍କ ନାମ ନିଅନ୍ତୁ, କାରଣ ଆଉ ସମୟ ନାହିଁ। ଅକାଳ ମୃତ୍ୟୁରୁ, ଏ ଯୋଗିନୀମାନଙ୍କର ଯେଉଁ ରୋଗ ବ୍ୟାଧି, ଦୁଶ୍ଚିନ୍ତା, ଚିନ୍ତାଗ୍ରସ୍ତ ଜୀବନରୁ ମୁକ୍ତି ପାଇବାକୁ ଯଦି ଚାହୁଁଛନ୍ତି, କେବଳ ମାତ୍ର ଗୋଟିଏ ହିଁ ମହୌଷଧ ଔଷଧ, ତ୍ରିସନ୍ଧ୍ୟା କରିବେ, ଭାଗବତ ପାଠ କରିବେ ପ୍ରତିଦିନ, ଯେକୌଣସି ମୁହୂର୍ତ୍ତରେ ହେଉନା କାହିଁକି ଥରେ ଭାଗବତ ପାଠ କରିବେ ଆଉ ପ୍ରଭୁଙ୍କ ନାମ ସବୁବେଳେ ଜପ କରୁଥିବେ। କାରଣ ଏଇ ଅନନ୍ତ ଯୁଗରେ ପ୍ରଭୁ ମାଧବ ନାମରେ ନାମିତ ହେଇଛନ୍ତି ଆଉ ମାଧବଙ୍କ ନାମରେ ସେ ଜନ୍ମଗ୍ରହଣ କରିଛନ୍ତି। ତାପରେ ପରବର୍ତ୍ତୀ ସମୟରେ ତାଙ୍କ ନାମ ପରିବର୍ତ୍ତନ ମଧ୍ୟ ହେବ, କିନ୍ତୁ ବର୍ତ୍ତମାନ ସମୟରେ ମଣିଷ ଶରୀରରେ ଯେହେତୁ ସେ ଲୀଳା କରୁଛନ୍ତି, ତାଙ୍କ ନାମ ମାଧବ। ମାଧବ ଡାକିଲେ ସେ ଶୁଣିବେ, ଅନ୍ୟ କୌଣସି ନାମରେ ଡାକିଲେ ଶୁଣିବେ, କିନ୍ତୁ ଏତେ ଶୀଘ୍ର ଶୁଣିବେ ନାହିଁ। କେବଳ ମାଧବ ନାମ ହିଁ ସାର। ସକଳ କାର୍ଯ୍ୟ ସୁମାଧବ ଶ୍ଳୋକରେ ଅଛି ନା। ତ ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆମକୁ ନୀତି ନିୟମ ମାନିକି ଚଳିବାକୁ ପଡ଼ିବ, ଜୀବ ହତ୍ୟା ଠାରୁ ଦୂରରେ ରହିବାକୁ ପଡ଼ିବ, ମଦ ନିଶା ଯେଉଁ ନିଶାଦ୍ରବ୍ୟ ଠାରୁ ଆମକୁ ଦୂରରେ ରହିବାକୁ ପଡ଼ିବ, ଜୀବରେ ଦୟା ସବୁବେଳେ କରିବାକୁ ପଡ଼ିବ। ଏତିକି କର୍ମ ଯଦି ଆମେ କରିବା, ଏଇଟା ହେଉଛି କର୍ମ। ପ୍ରକୃତରେ କର୍ମ ହେଉଛି ଏତିକି। ସେ ତ ପେଟ ପାଇଁ କର୍ମ କରୁଛେ, ସେ ତ ମିଛ ମାୟା ସଂସାରରେ ଯାଉଛି। ଆଉ ଏଗୁଡ଼ିକ କରନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କ କର୍ମର ମଧ୍ୟ ପରିବର୍ତ୍ତନ ହେବ ଆଉ କର୍ମରେ ମଧ୍ୟ ଆପଣ ଶାନ୍ତି ଅନୁଭବ କରିବେ। ଆଉ ଯେତିକି ଦରକାର ସେତିକିରେ ହିଁ ଆପଣ ରହିପାରିବେ, ଅଧିକା ଲୋଭ ହେବନି। ଏସବୁ କଳିର ଭାଇ ଭଉଣୀମାନେ, ଲୋଭ, କ୍ରୋଧ, ମୋହ, ମାୟା, ମିଛ, ପାପ, ତ ଏମାନଙ୍କୁ ପ୍ରିୟ ଦର୍ଶକ ବନ୍ଧୁ ଛାଡ଼ନ୍ତୁ। ଏମାନେ ଯିବାକୁ ଅଲରେଡ଼ି ତାଙ୍କର ଯିବା ପାଇଁ ସମୟ ସରିଯାଇଛି, ମାନେ ପଳେଇଛନ୍ତି ସବୁ, ମେନ୍ କଳି ରାଜା ପଳେଇଛନ୍ତି। ତ ବର୍ତ୍ତମାନ ତାଙ୍କର ଯେଉଁ ଛୁଆ ପିଲା, ଭାଇ ଭଉଣୀ, ନାତି ନାତୁଣୀ ସବୁ ଅଛନ୍ତି, ବନ୍ଧୁବାନ୍ଧବ, ସେମାନେ ମଧ୍ୟ ପଳେଇବେ। ବୁଝିବାର ହେଉଛି କଥା, ଆମେ ବୁଝିପାରିନେ ଏପର୍ଯ୍ୟନ୍ତ। ତ ସେମାନଙ୍କୁ ଆମେ ଛାଡ଼ୁନେ, ଆମ ସାଙ୍ଗରେ ସେମାନେ ସମ୍ପର୍କ ଯେଉଁ ଗଠନ କରିଦେଇଛନ୍ତି, ତ ତେଣୁ ଆମେ ସେମାନଙ୍କୁ ଛାଡ଼ୁନେ। ସେମାନଙ୍କୁ ନ ଛାଡ଼ିଲେ ସେମାନେ ଯିବେ କେମିତି ପ୍ରିୟ ଦର୍ଶକ ବନ୍ଧୁ? ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଏତିକିରେ ଆମର ବାର୍ତ୍ତାଟି ଶେଷ କରିବା। ଆମେ ମାଳିକା କଥାକୁ ଶ୍ଳୋକ ମାଧ୍ୟମରେ ନ ବୁଝେଇ ଆମେ ଆପଣଙ୍କୁ ଡାଇରେକ୍ଟ ବୁଝାଉଛେ ଶ୍ଳୋକଟିକୁ, ତ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଏତେ ସମୟ ତ ରହୁନି, ଆଉ ଏତେ ସମୟ ନେଇକି ଭିଡ଼ିଓ ପ୍ରସ୍ତୁତ କଲେ ମଧ୍ୟ ଦେଖିବାକୁ ବିରକ୍ତି ଭାବ ପ୍ରକାଶ ହେଉଛି। ତେଣୁ ସର୍ଟକଟ୍ରେ ଆମେ ସାରିବାକୁ ଚେଷ୍ଟା କରୁଛେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛେ। ଭଲ ଲାଗିଲେ ନିଶ୍ଚିତ ଭାବରେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଆଶୀର୍ବାଦ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରତିଦିନ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଯଦି ଆମର କୌଣସି ଭୁଲ ହେଇଯାଇଥାଏ, ତ ନିଶ୍ଚିତ ଭାବରେ ଆମକୁ କ୍ଷମା କରିଦେବେ। ଧନ୍ୟବାଦ।